ନିର୍ବାଚନ ପରେ ଏବେ ପରବର୍ତ୍ତୀ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏନଡିଏ ସଦସ୍ୟମାନଙ୍କର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ମୋଦିଙ୍କୁ ମେଣ୍ଟର ନେତା ଭାବେ ଚୟନ କରାଯାଇଛି। ଏନଡିଏ ପ୍ରତି ଟିଡିପି ଏବଂ ଜେଡିୟୁ ସେମାନଙ୍କର ସମର୍ଥନର ପ୍ରତିବଦ୍ଧତା ଦେଖାଇଛନ୍ତି। ଏବେ ଭିତରେ ଭିତରେ ଆକଳନ ଚାଲିଛି, କେଉଁଠୁ କିଏ କେଉଁ ମନ୍ତ୍ରୀ ହେବେ।
ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମୋଦି। ଏଥିସହିତ ମନ୍ତ୍ରିମଣ୍ଡଳ ଭଙ୍ଗ କରିବା ପାଇଁ ସୁପାରିଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇସ୍ତଫା ପତ୍ର ସ୍ୱୀକାର ମଧ୍ୟ କରିଛନ୍ତି। ଆଜି ସକାଳେ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ସପ୍ତଦଶ ଲୋକସଭା ଭଙ୍ଗ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କ୍ୟାବିନେଟ୍ର ସୁପାରିଶ ଅନୁସାରେ ରାଷ୍ଟ୍ରପତି ଲୋକସଭା ଭଙ୍ଗ କରିଛନ୍ତି। ଏହା ସହିତ ନୂଆ ସରକାର ଗଠନ ନେଇ ପ୍ରକ୍ରିୟା ଜୋର ଧରିଛି। ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିଥିଲା ଏନ୍ଡିଏ ବୈଠକ। ବୈଠକରେ ଜେଡିୟୁ ନେତା ନୀତିଶ କୁମାର, ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ, ଏଲ୍ଜେପି ନେତା ଚିରାଗ ପାଶୱାନ, ଶିବସେନାର ଏକନାଥ ସିନ୍ଦେ ପ୍ରମୁଖ ଯୋଗ ଦେଇଥିଲେ। ଯେହେତୁ ଏକା ବିଜେପି ମ୍ୟାଜିକ୍ ନମ୍ବରଠାରୁ ପଛରେ ରହିଛି, ତେଣୁ ସରକାର ସହଯୋଗୀ ସଦସ୍ୟଙ୍କର ସାହାରାରେ ହିଁ ତିଷ୍ଠି ରହିବ। ତେଣୁ ସରକାରରେ ଟିଡିପି ଏବଂ ଜେଡିୟୁର ପ୍ରଭାବ ଅଧିକ ରହିବ। ତେବେ ଉଭୟ ଏନ୍ଡିଏରେ ରହିବା ନେଇ ନିଜର ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇଛନ୍ତି ଏବଂ ପରବର୍ତ୍ତୀ ଏନ୍ଡିଏ ସରକାରକୁ ସମର୍ଥନ ଜଣାଇଛନ୍ତି। 2014ରେ ଏକା ବିଜେପି 282 ଆସନରେ ବିଜୟୀ ହୋଇଥିଲା। ସେହିପରି 2019ରେ 303 ଆସନ ହାତରେ ଥିଲା। ହେଲେ 24 ନିର୍ବାଚନରେ ବିଜେପି 240 ଆସନ ଜିତିଥିବା ବେଳେ ଟିଡିପି 16, ଜେଡିୟୁ 12, ଶିବସେନା 7 ଆସନ ଜିତିଛନ୍ତି। ସେହି ଅନୁଯାୟୀ ପରବର୍ତ୍ତୀ ସରକାରରେ ମନ୍ତ୍ରିମଣ୍ଡଳ ଆବଣ୍ଟନ ହେବ। ତେଣୁ ସରକାରରେ କିଏ କେଉଁ ମନ୍ତ୍ରୀ ହେବ ସେ ନେଇ ଏକ ପ୍ରକାରର ଛକାପଞ୍ଝା ବି ଆରମ୍ଭ ହୋଇଗଲାଣି। ଆଜି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ ଏନ୍ଡିଏ ମେଣ୍ଟ। ସୂଚନା ଅନୁସାରେ 8 ତାରିଖରେ ନୂଆ ସରକାର ଶପଥ ଗ୍ରହଣ କରିବ ଏବଂ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ତୃତୀୟ ଥର ଲାଗି ଶପଥ ନେବେ। ଏହା ପୂର୍ବରୁ 7 ତାରିଖରେ ପାର୍ଲାମେଣ୍ଟରେ ଏନ୍ଡିଏ ବୈଠକ ବସିବ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ମୋଦି। Bureau report, News 7।